ସମସ୍ତଙ୍କୁ ନମସ୍କାର। ନଦୀ କୂଳେ ଗୋଟିଏ ଛୋଟିଆ ଆଦିବାସୀ ପରିବାରଟିଏ ବାସ କରୁଥାଏ। ସେ ଛୋଟିଆ ପରିବାରଟିରେ ବାସ କରିଥାନ୍ତି ବାପା ଚନ୍ଦ୍ରୁ ଗଡ଼ତିଆ, ବୟସ 61, ମା ନୟମୀ ଗଡ଼ତିଆ, ବୟସ 58, ଆଉ ଗୋଟିଏ ବୋଲି ତାଙ୍କର ପୁଅ ମୁନା ଗଡ଼ତିଆ, ବୟସ 18। ଏହି ତିନି ଜଣଙ୍କୁ ନେଇକି ସେଇ ଛୋଟିଆ ପରିବାରଟିଏ ବହୁ ଅଭାବ ଅନଟନରେ ପରିବାରଟିଏ ଦୁଃଖ କଷ୍ଟରେ ଚଳୁଥାଏ। ପ୍ରତ୍ୟେକ ଦିନ ମୁନାର ବାପା ଚନ୍ଦୁରୁ ଡଙ୍ଗାରେ ନିଜେ କାତ ମାରି ସହରକୁ କାମ କରିବାକୁ ଯାଆନ୍ତି। ସେ ସହରକୁ ଦିନେ କାମ କରିବାକୁ ନଗଲେ ତା ପରଦିନ ଘରେ ଚୁଲି ଜଳେ ନାହିଁ, ଆଉ ଖାଇବାକୁ ବି ଘରେ କିଛି ନଥାଏ। ମୁନାର ମା ନୟମୀ ରୋଗରେ ପୀଡ଼ିତ ଥିଲେ। ସେ ବି ଭଲ ଭାବରେ ଚିକିତ୍ସା ହୋଇପାରୁନଥିଲେ। ମୁନାର ବାପା ଚନ୍ଦୁରୁ କାମ କରି ଯେଉଁଦିନ ଦୁଇ ପଇସା ଆଣନ୍ତି, ଘର ଚଳିବା ଛଡ଼ା ମୁନାର ମାର ଔଷଧକୁ ବି ପଇସା ହୁଏ ନାହିଁ। ବହୁ ଅଭାବ ଥାଇକି ବି ମଧ୍ୟ ମୁନାର ବାପା ଚନ୍ଦୁରୁ କେବେ ଭାଙ୍ଗି ପଡ଼ିନାହାନ୍ତି। ବହୁ ଦୁଃଖ କଷ୍ଟେ ତାଙ୍କର ପରିବାରଟିଏ ନିଜର ଜୀବିକା ନିର୍ବାହ କରୁଥାଏ। ଏମିତି ସବୁଦିନେ ମୁନାର ବାପା ଚନ୍ଦ୍ରୁ ଡଙ୍ଗାରେ ପାର ହୋଇ ସହରକୁ ଯାଆନ୍ତି କାମ କରିବାକୁ। ଦିନେ ପୁଅ ମୁନାର ଜନ୍ମଦିନ ଆସିଲା। ପୁଅ ବାପାଙ୍କୁ କହିଲା, ବାପା, ଆଜି ମୋ ଜନ୍ମଦିନ, ମୋର ନୂଆ ଡ୍ରେସ୍ କାହିଁ? ସେଠୁ ବାପା ଚନ୍ଦୁର ପୁଅ ମୁନାକୁ କହିଲେ, ମୋ ପାଖରେ ପଇସା ନାହିଁ, ତୁ ଆଜି ଏ ପୁରୁଣା ଡ୍ରେସ୍ ପିନ୍ଧିଦେ, ମୁଁ କାଲି କାମ କରିବାକୁ ଗଲେ ତୋ ପାଇଁ ବଜାରରୁ ନୂଆ ଡ୍ରେସ୍ ଆଣି ଆସିବି। ପୁଅ ମୁନା କାନ୍ଦିକି ଆଉ ଜିଦି କରି କହିଲା, ନା ବାପା, ମୋର ଆଜି ନୂଆ ଡ୍ରେସ୍ ଦରକାର, ମୋତେ ଦିଅ ବାପା, ମୋତେ ନୂଆ ଡ୍ରେସ୍ ଦିଅ। ସେଠୁ ବାପା ଚନ୍ଦୁର ପୁଅ ମୁନାକୁ କାନ୍ଦ ସହି ନପାରି କହିଲା, ହଉ ତୁ ମା ପାଖରେ ଥା, ମୁଁ ଯାଉଛି ସହରରୁ ତୋ ପାଇଁ ନୂଆ ଡ୍ରେସ୍ ଧରିକି ଆସିବି। ପୁଅ ମୁନା ମା ନୟମୀ ପାଖକୁ ଚାଲିଯାଇଛି। ବାପା ବି ନଦୀ ପାର ହୋଇ ସହରକୁ ଯାଇଛନ୍ତି କାମ କରିବାକୁ, ମୁନା ପାଇଁ ନୂଆ ଡ୍ରେସ୍ ଆଣି ଆସିବେ। ବାପା ଚନ୍ଦୁର ଫେରିବା ବାଟକୁ ପୁଅ ମୁନା ଚାହିଁ ରହିଛି, ବାପା କେତେବେଳେ ଆସିବେ ମୋ ନୂଆ ଡ୍ରେସ୍ ଧରିକି। କିଛି ସମୟ ମୁନାର ବାପା ଚନ୍ଦନ କାମ କରିସାରି ବଜାରରୁ ପୁଅ ପାଇଁ ନୂଆ ଡ୍ରେସ୍ ଧରିକି ଆସି ନଦୀ ପାଖରେ ପହଞ୍ଚିଲେ ଏବଂ ଡଙ୍ଗାରେ ବସି କାତ ମାରି ମାରି ଘରକୁ ଯାଉଥିବା ବେଳେ ନଦୀ ମଝିରେ କାତଟି ଭାଙ୍ଗିଗଲା। ଚନ୍ଦୁର କ'ଣ କରିବ, ମନ ଦୁଃଖରେ ଭାବୁଛି ପୁଅ ମୁନା ତା ବାଟ ଚାହିଁ ବସିଥିବ। ଚନ୍ଦୁର ମନ ଭିତରେ ଭାବୁଥାଏ, ମୁଁ ଏହି ନଦୀ ସୁଅରେ ଭାସି ଭାସି ଯାଇକି ମୋ ଘରେ ପହଞ୍ଚିଯିବି। ହେ କଳା ଠାକୁରେ, ମୋତେ ଏତିକି କୃପା କର, ହେ କଳା ଠାକୁରେ, ମୁଁ ଭଲରେ ଭଲରେ ମୋ ଯାଇ ମୋ ଘରେ ପହଞ୍ଚିଯାଏ। ମୋ ପୁଅ ମୁନା ମୋ ବାଟ ଚାହିଁ ବସିଥିବ। ସେ ସମୟରେ ନଦୀ ସୁଅରେ ଭାସି ଭାସି ଯାଉଥିବା ସମୟରେ ନଦୀ ସୁଅରେ ଭଉଁରୀରେ ଡଙ୍ଗାଟି ଉଲଟି ପଡ଼ିଲା। ମୁନା ବାପା ଚନ୍ଦୁର ତତ୍କ୍ଷଣିକ ଦେହରୁ ପ୍ରାଣ ଚାଲିଗଲା। ସେ ମରିବା ପୂର୍ବରୁ ତା ମନରେ ଗୋଟିଏ କଥା ଥିଲା, ମୋ ପୁଅ ମୁନା ପାଖରେ ଏଇ ନୂଆ ଡ୍ରେସ୍ ହଳକ ପହଞ୍ଚିଯାଉ। କିନ୍ତୁ ମୁନାର ବାପା ଚନ୍ଦ୍ର ମରିଗଲା ସିନା, ତା ପୁଅର ମୁନା ପାଖରେ ଡ୍ରେସ୍ ହଳକ ପହଞ୍ଚି ପାରିଲା ନାହିଁ। ପୁଅ ମୁନା ବାପାଙ୍କ ଫେରିବା ବାଟକୁ ଚାହିଁ ରହିଛି। ସେମିତି ମୁନାର ସ୍ବପ୍ନ ଅଧୁରା ସ୍ବପ୍ନ ହେଇ ରହିଗଲା, ବାପାର ସ୍ବପ୍ନ ଅଧୁରା ସ୍ବପ୍ନ ହେଇ ବି ରହିଗଲା। ଏ କାହାଣୀଟି ଏଇଠି ସମାପ୍ତ। ଥରେ ଚିନ୍ତା କରନି, ସମୟ ଏତେ ବଳବାନ କ'ଣ ପାଇଁ? ଭଗବାନ କି କି ଲୀଳା ଏଠି ଦେଖ। ମଣିଷ ଯାହା ଭାବିଥାଏ ତାହା ଏଠି ହୁଏ ନାହିଁ, ଯାହା ନ ଭାବିଥାଏ ତାହା ଏଠି ହୋଇଥାଏ। କ'ଣ ପାଇଁ? ନା ବାପା ଭୁଲ କରିଥିଲା, ନା ପୁଅ ଭୁଲ କରିଥିଲା। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଦେଖା ହେବ ଆଉ ଏକ କାହାଣୀ ସହ, ଆଉ ଏକ ଗଳ୍ପ ସହ, ଆଉ ଏକ କବିତା ସହ। ନମସ୍କାର, ଜୟ ଜଗନ୍ନାଥ। ହଁ, ହରି ପାଠଶାଳାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।